ଗୋବିନ୍ଦପୁର ପୁଲିସ ଷ୍ଟେସନରେ ଗୋଟେ 67 ନମ୍ବର ଗୋଟେ ମର୍ଡର କେସଟା ରିପୋର୍ଟ ହେଇଛି। ସେଟା ହେଉଛି ଫ୍ୟାମିଲି ଡିସ୍ପ୍ୟୁଟ୍ ପ୍ରପର୍ଟିକୁ ନେଇକି। ସେ ମର୍ଡର କେସରେ ଗୋଟେ ଭଉଣୀ ଅଛି ଲୀନା ସାହୁ ନାମର, ତାଙ୍କ ନିଜର ଭାଇ ଓ ଭଉଣୀ ମିଶିକି ତାକୁ ମାରି ଦେଇଛନ୍ତି। ସେ ତାକୁ ମାରିଛି ସେ ନାଇଫରେ। ତାକୁ ବ୍ୟାକରେ ଗୋଟେ ଦୁଇ ତିନିଟା ଷ୍ଟେବିଂ ଥିଲା, ଫ୍ରଣ୍ଟରେ ଗୋଟେ ଷ୍ଟମକରେ ଥିଲା। ତାକୁ ମାରିବାର କାରଣ ହେଉଛି ସେ ଭଉଣୀ ସହିତ ତାକୁ ଡିଭୋର୍ସ ହେଇକି ସେ ଘରେ ଆସିଥିଲେ, ନିଜର ପ୍ରପର୍ଟି ହିସାବରେ ସେ ନିଜର ଅଂଶ ମାଗୁଥିଲେ। ତାଙ୍କୁ ଜିନିଷକୁ ନେଇକି ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା ଓ ସେ ଦୁଇଟା ଭାଇ ଓ ଭଉଣୀ ଯୋଉ ମାରିଛନ୍ତି ନିଜ ଭଉଣୀକୁ, ସେ ଦୁଇଟା ଥାନାରେ ଅଟକ ଅଛି। ଫର୍ଦର ପଚରା ଉଚରା ଚାଲୁଛି। ଡେଇଚାରେ ଯୋଉ ଇନସିଡେଣ୍ଟ ହେଇଛି, ସେ ବି ସେ ଭଳିଆ ଅଛି, ଯୋଉଠି ତାର ସନ୍ ଅଛି, ତାକୁ ତାର ମା और ଭଉଣୀ ମିଶିକରି ତାର ମର୍ଡର କରିଦେଇଛି। ସନ୍ର ନାମ ହଉଛି ଗୋଟେ ବାଦଲ ପ୍ରଧାନ, 25 ଇୟର୍ସରେ। ଓ ତାର ମା और ଭଉଣୀ ତାକୁ ସେ ପିଟା ମାର ସବୁଥରେ ମଦ ପିଇକି ମା ଭଉଣୀ କରୁଥିଲେ। ସେ ସମୟରେ ତାକୁ ମା କା କହିବା ଅନୁସାର ଅଛି, ଡିଟେନ୍ ଅଛି କି ମୁଁ ତାକୁ ତଣ୍ଟି ଚେପିକି ମାରିଦେଇଛି। ତାପରେ ସେ ସେଠାରୁ ନେଇକି ଏ 15 ତାରିଖରେ ଇନସିଡେଣ୍ଟ ଅଛି, ତାକୁ ଅନ୍ୟ ଜାଗା ସେ ପାଖରୁ ଘରୁ ଟିକେ 100-200 ମିଟର ଦୂର ଯାଇକି ତାଙ୍କୁ ପୋତି ଦେଇଛନ୍ତି। ତାପରେ ପୁଲିସ ପାଖରେ ଖବର ଆସିଲା। ଖବର ଆସିଲା ପରେ ପୁଲିସ ପଚରା ଉଚରା କରିଲେ। ଜଣେ ଦୁଇ ଜଣ ଲୋକ ତାଙ୍କୁ ରାଗ ଝଗଡ଼ାକୁ I witness ବି ଅଛି, ତାଙ୍କୁ ଦେଖିଲା ପରେ ପୁଲିସ ତଦନ୍ତ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ତାର ଯୋଉଠି ପୋତି ଦେଇଥିଲୁ, ସେଠାରୁ ଆମେ ଡେଡ୍ ବଡି ରିକଭର କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଡିଟେନ୍ ଅଛନ୍ତି ସାର୍ କି?
ହଁ, ତ ସେ ତାଙ୍କ ଘରେ ତିନିଟା ଲୋକ ମେମ୍ବର ମାନେ ସେ ଡିଟେନ୍ ଅଛନ୍ତି। Thank you.
Thank you.